ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ। ତେବେ ସୁଭଦ୍ରା ଯୋଜନାକୁ ନେଇ ସମସ୍ତଙ୍କ ମୁଣ୍ଡ ଖରାପ ହେଇସାରିଲାଣି। କାହାର ଷ୍ଟାଟସ୍ eKYC pending ଅଛି, କାହାର କମ୍ପ୍ଲିଟ୍ ଅଛି, କାହାର ଅଣ୍ଡର ପ୍ରୋସେସ୍ ଅଛି। ତେବେ ଏସବୁର ସମାଧାନ କ'ଣ ହେବ, ତାକୁ ନେଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତେଣୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜ୍ଞା ଦେଖନ୍ତୁ, ସରକାର କହୁଛନ୍ତି ଗୋଟେ କଥା, କରୁଛନ୍ତି ଗୋଟେ କଥା। ଇଏ ଆଜ୍ଞା ସୁଭଦ୍ରା ଯୋଜନା ନୁହେଁ, ଇଏ ହେଉଛି ଲୋକଙ୍କୁ ହଇରାଣ କର ଯୋଜନା। କିଛି କାରଣ ନଥାଇ ଅନେକ ଯୋଗ୍ୟ ହିତାଧିକାରୀ ଏ ଯୋଜନାରୁ ବାଦ ପଡ଼ିଛନ୍ତି, ଟଙ୍କା ଏପର୍ଯ୍ୟନ୍ତ ମିଳିନି ଏବଂ ମନ ଇଚ୍ଛା ସବୁ କାରଣ ଦର୍ଶା ହେଇଛି। ସରକାର ମନ ଇଚ୍ଛା ସବୁ ଜିନିଷ ସବୁ ଚାଲିଛି। ଘର ଘର ବୁଲି ଯିଏ ସୁଭଦ୍ରା ଫର୍ମ ବାଣ୍ଟିଲେ ଅଙ୍ଗନବାଡ଼ି ଦିଦି, ଏବେ ସରକାର ନିୟମ କଲେ କ'ଣ ନା ଅଙ୍ଗନବାଡ଼ି ଦିଦିଙ୍କୁ ବି ଟଙ୍କା ମିଳିବ ନାହିଁ। ତ ମନ ଇଚ୍ଛା ସବୁ ଜିନିଷ ଚାଲିଛି। ହଁ ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କିପରି ଆପଣ ନିଜର ରିଜେକ୍ଟ ଲିଷ୍ଟ, ଆପ୍ରୁଭ୍ ଲିଷ୍ଟରେ ନାଁ ଅଛି କି ନାହିଁ କିମ୍ବା ଷ୍ଟାଟସ୍ ଚେକ୍ କରିପାରିବେ। କିନ୍ତୁ ଅସୁବିଧାଟି ହେଉଛି, ଯେତେବେଳେ ଆପଣ ନିଜର ଆଧାର ନମ୍ବର ଏବଂ OTP ଦେଇ ଯେତେବେଳେ ଷ୍ଟାଟସ୍ ଚେକ୍ କରୁଛନ୍ତି, ସେତେବେଳେ କିଛି କିଛି ହିତାଧିକାରୀଙ୍କର ଷ୍ଟାଟସଟି ଦେଖନ୍ତୁ ଏହିପରି ଲେଖୁଛି: eKYC ସ୍ଥିତି ପେଣ୍ଡିଂ ଅଛି, ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ଅଛି ଏବଂ eKYC ପ୍ରକାର ଏଠାରେ OTP କି ଫିଙ୍ଗର ପ୍ରିଣ୍ଟ କିଛି ନାହିଁ। ତ ଏଭଳି ପରିସ୍ଥିତିରେ ଆପଣମାନେ କ'ଣ କରିବେ ନା, ଯେଉଁ ଜନସେବା କେନ୍ଦ୍ରରେ ଆପଣମାନେ ଆବେଦନ କରିଥିଲେ, ସେଇ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ସେଠାରେ ତାଙ୍କୁ ଯାଇ ଆପଣ ବୁଝନ୍ତୁ, ପଚାରନ୍ତୁ ଯେ eKYC କରିବା ପାଇଁ କିଛି ଅପସନ୍ ଅଛି ନା ନାହିଁ। ବୁଝିପାରିଲେ? eKYC କରିବା ପାଇଁ କିଛି ଯଦି ଅପସନ୍ ଥିବ, ସେଠାରେ ଆପଣ eKYC କରିନେବେ। ନଚେତ୍ ଏହାର କିଛି ସଲ୍ୟୁସନ୍ ନାହିଁ। ଯେହେତୁ ଅଣ୍ଡର ପ୍ରୋସେସରେ ଅଛି, ଆପଣମାନେ ସୁଭଦ୍ରା ହେଲ୍ପଲାଇନକୁ ଫୋନ୍ କରି ଏ ବିଷୟରେ ପଚାରନ୍ତୁ। ଏବଂ ଦ୍ୱିତୀୟ ପ୍ରକାର ଜିନିଷ ଯଦି ଦେଖିବା, ଯେଉଁମାନଙ୍କର eKYC ଲେଖୁଛି କମ୍ପ୍ଲିଟେଡ୍, eKYC ପ୍ରକାର ଫିଙ୍ଗର ପ୍ରିଣ୍ଟ ବା OTP ଅଛି, ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ଅଛି, ତେବେ ଦେଖନ୍ତୁ, ଆପଣମାନଙ୍କୁ ତୃତୀୟ ପର୍ଯ୍ୟାୟରେ 100% ଗ୍ୟାରେଣ୍ଟି ଟଙ୍କା ମିଳିଯିବ। ବୁଝିପାରିଲେ? ଯଦି କିଛି ତ୍ରୁଟି ନ ହୁଏ, ଯଦି ଆପଣ ଯୋଗ୍ୟ ହିତାଧିକାରୀ ହୋଇଥିବେ, ସୁଭଦ୍ରା ମାନଦଣ୍ଡକୁ ବିଲଙ୍ଗ କରୁଥିବେ, ତେବେ ତୃତୀୟ ପର୍ଯ୍ୟାୟରେ ଆପଣମାନଙ୍କୁ ଟଙ୍କା ମିଳିଯିବ, ଯେଉଁମାନଙ୍କର eKYC complete, fingerprint କିମ୍ବା OTP କିମ୍ବା ଅଣ୍ଡର ପ୍ରୋସେସ୍ ଲେଖୁଛି। ବହୁତ ଗୁଡ଼ିଏ ଅସୁବିଧା ହେଇଛି ଆଜ୍ଞା। ସରକାର ପ୍ରଥମେ ନିୟମ କଲେ ଯେ eKYC OTP ଦେଇ ଆବେଦନ କରିବେ, ତାପରେ ବିନା OTPରେ କେବଳ ଫିଙ୍ଗର ପ୍ରିଣ୍ଟ ଦେଇ ଆବେଦନ କରିବେ। କିନ୍ତୁ କିଛି କିଛି ଯେଉଁମାନେ ପରବର୍ତ୍ତୀ ସମୟରେ ଆବେଦନ କଲେ, ସେମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ଟଙ୍କା ଆସିଲା, କେତେ ଜଣଙ୍କୁ ଟଙ୍କା ଆସିଲା ନାହିଁ। କେଉଁ ଆଧାରରେ ସେମାନଙ୍କୁ ରିଜେକ୍ଟ କରାଗଲା, କେଉଁ ଆଧାରରେ ଟଙ୍କା ଆସିଲା ନାହିଁ, ସେ ବିଷୟରେ ସରକାର ମଧ୍ୟ ଖୁଲାସା କରି କିଛି ତଥ୍ୟ ଏପର୍ଯ୍ୟନ୍ତ ଦେଉନାହାନ୍ତି। ଖାଲି ଲୋକମାନଙ୍କୁ ଗୋଟେ ହଇରାଣ କରିଛନ୍ତି। ସୁଭଦ୍ରା ଯୋଜନା ଗୋଟେ 4 ମାସ ହେଲା ଗୋଟେ ତାମସା ଚାଲିଛି, ଖାଲି ଲୋକମାନେ ହଇରାଣ ହେଉଛନ୍ତି। ଆଚ୍ଛା, ଏବେ ବହୁତ ଜଣ ଆମକୁ କମେଣ୍ଟ କରି ଜଣାଉଛନ୍ତି, ବହୁତ ଜଣଙ୍କର ରିଜେକ୍ଟ ହୋଇଛି ଏବଂ ସମସ୍ତେ କହୁଛନ୍ତି ଯେ ସେମାନେ ଯୋଗ୍ୟ ହିତାଧିକାରୀ, କିନ୍ତୁ ରିଜେକ୍ଟ ଲିଷ୍ଟରେ ସେମାନଙ୍କର ନାଁ ଅଛି। ତ ଦେଖନ୍ତୁ, ଯେଉଁ ରିଜେକ୍ଟ ଆପଣ ହେଇଛନ୍ତି, ଯଦି ତାହାର କିଛି ପ୍ରମୁଖ କାରଣ ଅଛି, ଆପଣମାନେ ଯଦି ଅଯୋଗ୍ୟ ହୋଇଥିବେ, କୌଣସି ମାନଦଣ୍ଡକୁ ଯଦି ଭିତ୍ତି ନ କରୁଥିବେ, ତେବେ ଏଥିରେ ଭାବିବାର କିଛି କଥା ନାହିଁ, ଆପଣମାନେ ରିଜେକ୍ଟ ହେବେ। କିନ୍ତୁ ବହୁତ କ୍ଷେତ୍ରରେ କ'ଣ ହୋଇଛି କି ଦେଖନ୍ତୁ, ବହୁତ ଲୋକଙ୍କର କ'ଣ ହେଇଛି ନା, ଯେଉଁ ରିଜେକ୍ଟର କାରଣ ଦର୍ଶାଯାଇଛି, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ପାଉଛନ୍ତି, କିନ୍ତୁ ବହୁତ ଜଣ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ପାଉନାହାନ୍ତି। ବୁଝିପାରିଲେ? କୌଣସି ଯୋଜନା ପାଉନଥିଲେ ମଧ୍ୟ ରିଜେକ୍ଟ ହୋଇଛି। ଏବଂ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି ଦର୍ଶାଯାଇଛି ଯେ ଯେଉଁମାନଙ୍କର ରିଜେକ୍ଟ କରାଯାଇଛି, ଆପଣଙ୍କ ପରିବାରରେ ସରକାରୀ ଚାକିରିଆ ଅଛନ୍ତି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଜଣ ଜଣଙ୍କର ସରକାର ଚାକିରିଆ ନଥାଇକି ମଧ୍ୟ, କୌଣସି ଯୋଜନାରେ ଟଙ୍କା ନ ପାଉଥିଲେ ମଧ୍ୟ ସେମାନଙ୍କୁ ରିଜେକ୍ଟ କରାଯାଇଛି ମନ ଇଚ୍ଛା। ଏଇଟା ବୋଧେ କୌଣସି ଟାଇପିଂ ମିଷ୍ଟେକ୍ ହେଇପାରେ, ସରକାର ତରଫରୁ ଏଇଟା ଗୋଟେ ମିଷ୍ଟେକ୍ ହେଇପାରେ। ତ ଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ରିଜେକ୍ଟ କରାଯାଇଛି। ଏବଂ ଆଉ କେହି କେହି ହିତାଧିକାରୀ ଅଛନ୍ତି, ଯେଉଁମାନେ ମଧ୍ୟ କମେଣ୍ଟ କରୁଛନ୍ତି, କାହାର ଅପାର 10 ଏକର ଜମି ଅଛି, 5 ଏକର ଜମି ଅଛି, କାହା ଭାଇର 5 ଏକର ଜମି ଅଛି, ତାଙ୍କୁ ରିଜେକ୍ଟ କରାଯାଇଛି। ଆଜ୍ଞା, ଯେତେବେଳେ ନିଜ ପାଖରେ ଖାତା ଖତିଆର ନାହିଁ, ଭାଇର ଜମି ଥିଲେ ରିଜେକ୍ଟ କାହିଁକି କରାଯିବ? ବୁଝିପାରୁଛନ୍ତି କି? ମନ ଇଚ୍ଛା ଏମିତି ସବୁ ଜିନିଷ ଚାଲିଛି। ଆଚ୍ଛା, ଯେଉଁମାନଙ୍କର ରିଜେକ୍ଟ ହୋଇଛି, ଆପଣମାନେ ଶୁଣନ୍ତୁ।
ଆପଣମାନେ ଜନସେବା କେନ୍ଦ୍ରକୁ ଯାଇ ରିଆପ୍ଲାଏ କରିବାର କୌଣସି ଆବଶ୍ୟକତା ନାହିଁ। ହେଲା, ୟୁଟ୍ୟୁବରେ ବହୁତ ଭିଡ଼ିଓ ଆପଣମାନଙ୍କୁ ମିଳିଯିବ ଯେଉଁଠିକି କହୁଛନ୍ତି ଆପଣମାନେ ରିଆପ୍ଲାଏ କରନ୍ତୁ। କୌଣସି ଫେକ୍ ଭିଡ଼ିଓ ଦେଖି ଆପଣମାନେ ରିଆପ୍ଲାଏ କରନ୍ତୁ ନାହିଁ, ବୁଝିପାରିଲେ ତ? ରିଜେକ୍ଟ ଯେଉଁମାନଙ୍କର ହେଇଛି, ଯଦି କୌଣସି ସଠିକ୍ କାରଣବଶତଃ ରିଜେକ୍ଟ ହୋଇଛି, ତେବେ ତ ଆପଣଙ୍କୁ ଟଙ୍କା ମିଳିବ ନାହିଁ। କିନ୍ତୁ ଭୁଲବଶତଃ ଯଦି ରିଜେକ୍ଟ ହୋଇଛି, ତା ନେଇ ଯେତେବେଳେ ଅପଡେଟ୍ ଆସିବ, ମୁଁ ମଧ୍ୟ କାମ କରୁଛି, ଆପଣମାନଙ୍କ ପାଇଁ ଖବର ସଂଗ୍ରହ କରୁଛି। ଯେତେବେଳେ ତା ଉପରେ କିଛିଟା ଖବର ଆସିବ, ମୁଁ ଆପଣମାନଙ୍କୁ ଜଣେଇଦେବି। ଯେଉଁମାନଙ୍କର କିଛି କାରଣ ନଥାଇ ଭୁଲରେ ରିଜେକ୍ଟ ହୋଇଛି, ଆପଣମାନେ କ'ଣ କରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯେତେବେଳେ ବି ପରବର୍ତ୍ତୀ ଭିଡ଼ିଓ ଆସିବ ଦେଖୁଥାନ୍ତୁ, ଆପଣମାନେ ଜାଣିପାରିବେ। ବହୁତ ଗୋଳମାଳ ମଧ୍ୟ ହେଇଛି। ବହୁତ ହିତାଧିକାରୀଙ୍କର ଆପ୍ରୁଭ୍ ଲିଷ୍ଟରେ ନାଁ ନାହିଁ, ରିଜେକ୍ଟ ଲିଷ୍ଟରେ ନାଁ ନାହିଁ, ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ଲେଖୁଛି ଏବଂ ଟଙ୍କା ମଧ୍ୟ ମିଳିନାହିଁ। ତ ବହୁତ ପ୍ରକାର ଏଇ ସୁଭଦ୍ରା ଯୋଜନାରେ ଗଡ଼ବଡ଼ି ହେଇଛି। ଆପଣମାନେ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କର ଷ୍ଟାଟସ୍ କ'ଣ ଅଛି, ଟଙ୍କା ପାଇଛନ୍ତି ନା ପାଇନାହାନ୍ତି, ଷ୍ଟାଟସ୍ ଆପଣଙ୍କର କ'ଣ ଅଛି କିମ୍ବା ରିଜେକ୍ଟ କେଉଁ କାରଣବଶତଃ ହେଇଛି, ଆପଣମାନେ କମେଣ୍ଟ କରି ଜଣାନ୍ତୁ, ମୁଁ କମେଣ୍ଟର ରିପ୍ଲାଏ ଦେବି। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯୋଡ଼ି ହୋଇକି ରୁହନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।